ବର୍ତ୍ତମାନ ମୁଁ ସୂଚନା ଦେବା ପାଇଁ ଚାହେଁ, ଯେହେତୁ ଆଜି ହେଉଛି ଲକଡାଉନର ଷଷ୍ଠ ଦିନ, ଯେପରି ଭାବେ କହୁଥିଲେ ଆମେ 5 ଦିନ ହେଲା ଜୟପୁର ସହରର ସମସ୍ତ କୋଣ ଅନୁକୋଣ ସବୁ ଗଳି କନ୍ଦି ଦେଖାଇ ସାରିଲେ। ଯେହେତୁ ସବୁଠି ଖାଁ ଖାଁ ପରିବେଶ ଥିଲାବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଭିଡ଼ ଜମାଉଥିଲେ, ଲୋକେ ଟିକେ ଅମାନ୍ୟ ହେଉଥିଲେ। ଆଜି ଆମେ ଟିକେ ଗ୍ରାମାଞ୍ଚଳକୁ ପଳେଇ ଆସୁ। ଆଜି ବର୍ତ୍ତମାନ କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ା ସହରରେ ଅଛୁ, ଯେଉଁଟାକି ବୈପାରୀଗୁଡ଼ା ଗ୍ରାମାଞ୍ଚଳ। ଦେଖନ୍ତୁ, ବର୍ତ୍ତମାନ ବୈପାରୀଗୁଡ଼ାର ସଦର ମହକୁମା, ଇଏ ହେଉଛି ବୈପାରୀଗୁଡ଼ା ସଦର ମହକୁମା, ଯାହାକି କୋରାପୁଟ ଜିଲ୍ଲାର ମାଲକାନଗିରି ସୀମାନ୍ତ ମାଲକାନଗିରିକୁ ଯୋଗାଯୋଗ କରୁଥିବା। ଇଏ ହେଉଛି 326 ନମ୍ବର ଜାତୀୟ ରାଜପଥରେ ଆମେ ଉପସ୍ଥିତ ଅଛୁ। ଦେଖନ୍ତୁ, ସହରୀ ଲୋକଙ୍କୁ ବାରମ୍ବାର କହିବା ପରେ ସେମାନଙ୍କ ମଧ୍ୟ ଟିକେ ଅମାନିଆ ହେଉଥିଲେ ମଧ୍ୟ ଗ୍ରାମାଞ୍ଚଳ ଯେଉଁଟାକି ବୈପାରୀଗୁଡ଼ା ଅଞ୍ଚଳ, ଦେଖନ୍ତୁ ଖାଁ ଖାଁ ପରିବେଶ ଅଛି ଏଠି। ଯେପରି ଭାବେ କି ଲୋକେ ବହୁତ ଭଲ ଭାବେ ସଚେତନ ହେଇଛନ୍ତି ଏବଂ ଯାହାକି ସେମାନେ ମାନୁଛନ୍ତି। ଆପଣ ଦେଖନ୍ତୁ, ଆମେ ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ହେଲାଣି ଆମେ ଦେଖୁଛୁ ପୁରା ଖାଁ ଖାଁ ପରିବେଶ, ଯାହାକି ସରକାରଙ୍କ ନିୟମ ଯାହା ରହିଛି, ଗ୍ରୋସରୀ ଦୋକାନ ଖୋଲା ରହିବ, ଗ୍ରୋସରୀ ଦୋକାନ ସମସ୍ତ ଦୋକାନ ଖୋଲା ଅଛି, କିନ୍ତୁ ଲୋକେ ନିଜ ସତର୍କତାର ସହିତ ଆସୁଛନ୍ତି, ଜିନିଷ କିଣିବାକୁ ଆସୁଛନ୍ତି। ଆପଣ ଭିଜୁଆଲ୍ସରେ ଦେଖିପାରୁଥିବେ କେତେ ଖାଁ ଖାଁ ପରିବେଶ ଏଇଠି। କେହି ବି ସମସ୍ତେ ମାନୁଛନ୍ତି, ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତ କଥାକୁ ସମସ୍ତେ ମାନୁଛନ୍ତି। ଯାହାକି ଯାହା ଆବଶ୍ୟକ ଜିନିଷ ଯାହା କିଣିବାର ଅଛି, ସେମାନେ ସକାଳୁ ଘଣ୍ଟାଟା ପାଇଁ ଆସୁଛନ୍ତି, ଯେତେବେଳେ ଯାହାର ଆବଶ୍ୟକ ପଡ଼ୁଛି। ନହେଲେ ଖାଲି ସମୟରେ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଗାଁ ଗହଳି କନ୍ଦିରେ ବୁଲୁଛନ୍ତି। ତ ବର୍ତ୍ତମାନ ଆମ ନିକଟରେ ବୈପାରୀଗୁଡ଼ା ବିଡ଼ିଓ ମହାଶୟ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ବର୍ତ୍ତମାନ ଷଷ୍ଠ ଦିନ ଲକଡାଉନର ଦୃଶ୍ୟ କ'ଣ ରହିଛି ଆଉ ସେ କେତେ ପଦକ୍ଷେପ ନେଉଛନ୍ତି। ସାର୍, ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରୁଛୁ। ଯେଉଁ ବର୍ତ୍ତମାନ ଦେଖନ୍ତୁ, ବୈପାରୀଗୁଡ଼ାରେ ଗ୍ରାମାଞ୍ଚଳରେ, ବୈପାରୀଗୁଡ଼ା ସହରରେ ସଦର ମହକୁମାରେ କେମିତି ପରିବେଶ ରହିଛି, ଲୋକ ମାନୁଛନ୍ତି ତ?
ବର୍ତ୍ତମାନ ଆମର ବୈପାରୀଗୁଡ଼ା ବ୍ଲକ ଏରିଆରେ ଲୋକମାନେ ସମସ୍ତେ ବନ୍ଦକୁ ମାନୁଛନ୍ତି ଏବଂ ରାସ୍ତାଘାଟରେ କେହି ମଧ୍ୟ ବର୍ତ୍ତମାନ ବୁଲାଚଲା କରୁନାହାନ୍ତି। ସରକାରଙ୍କ ତରଫରୁ ଯେକୌଣସି ଯାହା ସବୁ ସୁବିଧା ସୁଯୋଗ ଅଛି, ଆମେ ମଧ୍ୟ ତାକୁ ଯୋଗାଇ ଦେଉଛୁ। ଏଥିପାଇଁ ଆମ ବୈପାରୀଗୁଡ଼ା ବ୍ଲକ ତରଫରୁ କାଲିଠୁ ଫ୍ରି କିଚେନ୍ ଆରମ୍ଭ କରାଯାଇଛି। 20ଟି ବ୍ଲକରେ ଆମର ପ୍ରତ୍ୟେକ ଜିପିରୁ, 20ଟି ଜିପିରୁ ଆମର ପ୍ରତ୍ୟେକ ଜିପି ପାଇଁ 100 ଲେଖେ ଲୋକ ଆମେ ଡେଷ୍ଟିଟ୍ୟୁଟ୍, ସିକ୍ ଏବଂ ଇଣ୍ଡିଜେଣ୍ଟ ପର୍ସନକୁ ଆମେ ଚିହ୍ନଟ କରି ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦେଉଛୁ। ଭତ୍ତା ଆମର ମଧ୍ୟ ବଣ୍ଟା 89% ଭତ୍ତା ବଣ୍ଟନ କରାଯାଇଛି। ଆଜି ମଧ୍ୟ ତାକୁ ମୁଁ 100% ଭତ୍ତା ବଣ୍ଟନ କରିଦେବି। PDS ଆମର 28 ତାରିଖଠୁ ଆରମ୍ଭ କରିଛୁ। PDS ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବ, ଇନକ୍ଲୁଡ଼ିଂ MDM meal.
କିଛି ଜାଗାରେ ଦେଖିବାକୁ ମିଳୁଛି ଯେପରିକି କିଛି ଅମାନ୍ୟମାନେ ଅଛନ୍ତି, ଯେଉଁଟାକି ସେମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ଶୁଣୁନାହାନ୍ତି। ସେମିତି ଆପଣ ବୈପାରୀଗୁଡ଼ାର ଗାଁ ଗହଳିରେ କେମିତି ଲୋକେ ସଚେତନ ଅଛନ୍ତି ନା ନାହିଁ, କ'ଣ ଆପଣ ଦେଖୁଛନ୍ତି 6 ଦିନ ମଧ୍ୟରେ?
6 ଦିନ ମଧ୍ୟରେ ବର୍ତ୍ତମାନ ମୁଁ ଯାହା ଅନୁମାନ କଲି, ଆଜି ସକାଳୁ ମଧ୍ୟ ମୁଁ ନିଜେ ଚନ୍ଦ୍ରପଡ଼ା ବୋଲି ଗୋଟେ ଜିପିକି ଯାଇଥିଲି। ସେଇ ଜିପିରେ ମଧ୍ୟ ଗୋଟେ ହାଟ ବସିଥିଲା। ହାଟରେ ମଧ୍ୟ କିଛି ଲୋକ, ଅଳ୍ପ ଲୋକ କିଛି ଗଦା ହେଇଥିଲେ। ତାଙ୍କୁ ମଧ୍ୟ ମୁଁ ପୋଲିସ ପ୍ରଶାସନର ସହାୟତାରେ ତାଙ୍କୁ ହଟେଇ ଦେଇକରି ଆସିଛି ଏବଂ ମଧ୍ୟ ମୋ ବ୍ଲକ ସାମ୍ନାରେ ଯେଉଁ ସବୁ ପରିବା ଦୋକାନ ଥିଲେ, ତାଙ୍କୁ ମଧ୍ୟ ମୁଁ ଆଜି ହଟେଇ ଦେଇଛି। ତେଣୁ ସେମିତି କିଛି କିଛି ଯୁବଗୋଷ୍ଠୀ ଅଳ୍ପ ଅଳ୍ପ ଯାହାକି ନେଲିଜିବୁଲ୍, ସେମାନେ ଆସିକରି ପଦାରେ ବୁଲୁଛନ୍ତି। ତାଙ୍କୁ ବୁଝାଯାଉଛି, ରୋଗର ଭୟାବହତା ବିଷୟରେ ତାଙ୍କୁ ବୁଝାଯାଉଛି। ତେଣୁ ସେମାନେ ତାର ହୃଦୟଙ୍ଗମ କରି ସେମାନେ ମଧ୍ୟ ଆଉ ପଦାକୁ କେହି ଆସୁନାହାନ୍ତି। ବର୍ତ୍ତମାନ ଆମର ଏଠି ସ୍ଥିତି ଠିକ୍ ଅଛି।
ସାର୍, ଯେଉଁ ବାହାର ରାଜ୍ୟରୁ ଯେଉଁ ବିଭିନ୍ନ ଲୋକ ଆସି ପହଞ୍ଚ, ସରକାରଙ୍କ ପକ୍ଷରୁ ଯେଉଁ କରାଯାଇଛି କ୍ୟାମ୍ପ କଥା, ତ ବୈପାରୀଗୁଡ଼ାରେ କିଛି ମହାରାଷ୍ଟ୍ରରୁ ଆସିଥିବା ଶୁଣାଯାଉଛି, ସେମାନଙ୍କୁ କ'ଣ ପଦକ୍ଷେପ ନିଆଯାଇଛି କି କ'ଣ ସେମାନଙ୍କୁ ବ୍ୟବସ୍ଥା କରାଯାଇଛି?
ଆଚ୍ଛା, ଆମର ବର୍ତ୍ତମାନ ବୈପାରୀଗୁଡ଼ା ବ୍ଲକ କଲୋନୀ ପଛକଡ଼େ ମହାରାଷ୍ଟ୍ରରୁ ଆସିଥିବା 120 ଜଣ ବ୍ୟକ୍ତିଙ୍କୁ ଆମେ ମଧ୍ୟ ଗତ 3 ଦିନ ହେଲା ତାଙ୍କୁ ରନ୍ଧା ଖାଦ୍ୟ ଖାଇବାକୁ ଦେଉଛୁ। ତାଙ୍କର କୌଣସି ଅସୁବିଧା ନାହିଁ ଏବଂ ସେମାନଙ୍କୁ ମଧ୍ୟ ମୁଁ ଡକ୍ଟର ଟିମ୍ ନେଇ ପରୀକ୍ଷା କରିଛି, ସେମାନେ ମଧ୍ୟ ସୁସ୍ଥ ଅଛନ୍ତି। ସେ ଆମର ଯେଉଁ ସୋ କଲ୍ଡ କରୋନା, ତା ମଧ୍ୟରେ ସେ ଆଫେକ୍ଟେଡ଼ ହେଇନାହାନ୍ତି। ସେମାନଙ୍କ ପାଇଁ ଆମେ ମଧ୍ୟ ସମସ୍ତ ପ୍ରକାର ସୁବିଧା କରିଛୁ। ଆଗାମୀ ଦିନରେ ମଧ୍ୟ ସୁବିଧା କରିବୁ as per instruction of government.